ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ପ୍ରସଙ୍ଗ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ଏ ହେଉଛି ସମସ୍ତ ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଲେଖିଥିବା ଚିଠି। ଶ୍ରୀଜୀଉଙ୍କ ଦର୍ଶନ ସମୟରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପ୍ରସଙ୍ଗରେ ଏହି ଚିଠି ଲେଖିଛନ୍ତି ରଞ୍ଜନ କୁମାର ଦାସ। ଏ ସମ୍ପର୍କରେ ଗତ 9 ତାରିଖ ନୀତି ସବ୍ କମିଟି ବୈଠକରେ ପ୍ରସ୍ତାବ ଅନୁମୋଦିତ ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେଣୁ ଏନେଇ ସଚେତନତା ସୃଷ୍ଟି କରିବାକୁ କୁହାଯାଇଛି। ପ୍ରସ୍ତାବ ଅନୁସାରେ ଶ୍ରୀମନ୍ଦିର ପାଇଁ ଡ୍ରେସ୍ କୋଡ୍। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ କୌଣସି ପୋଷାକର ତାଲିକା ଧାର୍ଯ୍ୟ କରାଯାଇ ନାହିଁ। ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ପୋଷାକ ପିନ୍ଧିପାରିବେ। ମହିଳାମାନେ ଶାଢ଼ୀ, ସାଲୱାର, କମିଜ ପରି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ, ଯାହା ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବ ଓ ଆଧ୍ୟାତ୍ମିକ ସମର୍ପଣରେ ମନୋଭାବ ସଞ୍ଚରଣ କରିବ। ଶ୍ରୀମନ୍ଦିରରେ ବିଶେଷତଃ ସେବାୟତମାନେ ଶ୍ରୀଜଗନ୍ନାଥ ସଂସ୍କୃତି ଓ ମହିମାର ପ୍ରଚାର ପ୍ରସାର କରିଆସୁଛନ୍ତି। ବାହାରୁ ଆସୁଥିବା ଭକ୍ତମାନେ ସେବାୟତଙ୍କ ଜରିଆରେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ପାଆନ୍ତି। ତେଣୁ ସେମାନଙ୍କୁ ପ୍ରଶିକ୍ଷିତ ଓ ସଚେତନ କରିବାର ଦାୟିତ୍ୱ ସେବାୟତ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କେବଳ ସେତିକି ନୁହେଁ, ଜଗନ୍ନାଥ ଟେମ୍ପୁଲ ପୋଲିସ ଜିଟିପିଙ୍କ ସହ ଏହି ମର୍ମରେ ଆଲୋଚନା କରିଛନ୍ତି ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ହୋଟେଲ ଆସୋସିଏସନକୁ କୁହାଯାଇଛି ଯେ ଯେଉଁ ଶ୍ରଦ୍ଧାଳୁମାନେ ହୋଟେଲରେ ରହୁଛନ୍ତି, ସେମାନଙ୍କୁ ହୋଟେଲ କର୍ମଚାରୀ ଟୁରିଷ୍ଟ ଗାଇଡଙ୍କ ଜରିଆରେ ପୋଷାକ କଟକଣା ବିଷୟରେ ସଚେତନ କରାନ୍ତୁ।
ଆମେ ଯଦି ସାର୍ଟ ଫାର୍ଟ ଖୋଲିକି ଆସି ବୁଲିବା, ତାହେଲେ ଏଇଟା ଇନଡିସେଣ୍ଟ ହେଇଯିବ। ଯେଉଁ ପରିସ୍ଥିତି ପାଇଁ ଯେଉଁଟା ଶୋଭନୀୟ, ସେଇଟା ଶୋଭନୀୟ ପୋଷାକ କଥା ଆମେ କହୁଛୁ। ଆମେ କହୁନୁ ଏତିକି ଲମ୍ବାର, ଏତିକି ଚଉଡ଼ାର, ଏତିକି ରଙ୍ଗର, ଏଭଳି କିଛି ଆମେ କହୁନୁ।
ପ୍ରତ୍ୟେକ ନିଯୋଗକୁ ମଧ୍ୟ ଦେଇଛନ୍ତି, ମୁଖ୍ୟ ପ୍ରଶାସକ ଚିଠି ଦେଇଛନ୍ତି। ସେ ନିଯୋଗରେ ସମସ୍ତେ ସଚେତନ କରିବେ, ଶସ୍ୟା ନିଯୋଗକୁ ସଚେତନ କରିବେ। ସେ ହିସାବରେ ମଧ୍ୟ ଆମକୁ ମଧ୍ୟ ଦିଆଯାଇଛି। ଆମେ ମଧ୍ୟ ତାକୁ କ୍ୟାରି ଆଉଟ୍ କରୁ ପ୍ରତ୍ୟେକ ଆମର ନିଯୋଗର କର୍ମକର୍ତ୍ତା ଭାଇମାନଙ୍କୁ।
ବିଳମ୍ବରେ ହେଉଛି ହଉ ପଛେ, ନୀତି ସବ୍ କମିଟି ଯେଉଁ ଡିସାଇଡ଼୍ କଲା, ୟା ପରେ ମୁଁ ବହୁତ ଖୁସି। ଏବଂ ଆୱାରନେସ୍ଟା ହେଉଛି ମୁଖ୍ୟ ଜିନିଷ। ଆୱାରନେସ୍ କେଉଁଠି ହେବ ନା, ଯେତେ ସେବାୟତ ମାନେ ଅଛନ୍ତି, ସମସ୍ତଙ୍କ ନିଯୋଗକୁ ଆଲର୍ଟ କରାହେଇଛି।
ମୋର ସମସ୍ତ ଭକ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ସମ୍ପୂର୍ଣ୍ଣ ପାରମ୍ପରିକ ପୋଷାକ ପିନ୍ଧି ଆସନ୍ତୁ। କୌଣସି ପାଶ୍ଚାତ୍ୟ ସଭ୍ୟତାର ପୋଷାକ ନ ପିନ୍ଧି ଆସନ୍ତୁ, ଯାହାଦ୍ୱାରା ଧାର୍ମିକ ମନୋଭାବ ସମ୍ପୂର୍ଣ୍ଣ ଭାବରେ ରହିବ।
ଭକ୍ତମାନଙ୍କୁ ସଚେତନ କରାଯିବ ଯେ ସେମାନେ ହାଫ୍ ପ୍ୟାଣ୍ଟ, ଚିରା ଫଟା ଜିନ୍ସ, ଅନାବଶ୍ୟକ ଶରୀର ପ୍ରଦର୍ଶନ କରୁଥିବା ପୋଷାକ ଓ ଧାର୍ମିକ ଭାବନାକୁ କୁଠାରଘାତ କରୁଥିବା କୌଣସି ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଆସିବେ ନାହିଁ। ଏଭଳି ଏକ ନିଷ୍ପତ୍ତିକୁ ନେଇ ଭକ୍ତଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ସତ୍ତ୍ୱେ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଯିବ ଏବଂ ଆଗାମୀ ନବବର୍ଷରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି ଚିଠିରେ କୁହାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।